ଘଟିଲା ଅଘଟଣ। ଦୋଳିରୁ ପଡି ଚତୁର୍ଥ ଶ୍ରେଣୀ ଛାତ୍ର ର ମୃତ୍ୟୁ। Jajpur ଜିଲ୍ଲା Tamaka ଥାନା ଅନ୍ତର୍ଗତ ନୟାବାଗ Patia UP ସ୍କୁଲରେ ଦୋଳିରୁ ପଡି ଚତୁର୍ଥ ଶ୍ରେଣୀ ଛାତ୍ର ର ମୃତ୍ୟୁ। ମୃତ ଛାତ୍ର ଜଣକ ନୟାବାଗପାଟିଆ ଗ୍ରାମର ନବଘନ ସାହୁଙ୍କ ପୁତ୍ର Soumyaranjan Sahu ବୋଲି ଜଣାପଡ଼ିଥିବା ବେଳେ school କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ପାଇଁ ଛାତ୍ରର ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। Bureau report, Rainbow Media. Please watch current updates in RainbowDigital. Stay logged in www.rainbowodisha.com. Subscribe our channel in YouTube and press the bell icon.